ପୁରୀ ସତ୍ୟବାଦୀରେ ଲଜ୍ଜା, 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ମାନସିକ ଭାରସାମ୍ୟ ହରାଇ ବିଷ ପିଇଦେଲେ ନାବାଳିକା। ଗୁରୁତର ଅବସ୍ଥାରେ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ନାବାଳିକା କତା କାମ କରିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଅଜୁ ପ୍ରଧାନ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ହତ୍ୟା କରିବାକୁ ଧମକ ଦେଇଥିଲା ଅଭିଯୁକ୍ତ। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାରରୁ ଚେନ୍ ଚୋରି। ଶିଶୁ ବେକରୁ ସୁନା ଚେନ୍ ଚୋରି କରିନେଉଥିବା ବେଳେ ଚୋରକୁ କାବୁ କରି ପୋଲିସରେ ଦେଲେ ସ୍ଥାନୀୟ ଲୋକ। ଚୋରର ଘର ବସ୍ତାସିଂଲା ଥାନା ଆମ୍ବକୁଡୁଛି ଗ୍ରାମରେ ବୋଲି ଜଣାପଡ଼ିଛି। ରାଉରକେଲାରେ ବିପୁଳ ପରିମାଣର ବିସ୍ଫୋରକ ଜବତ। ବଳୁଘାଟ ରାଉରକେଲା ଫୁଏଲ୍ସ ନାମକ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରିଛି ପୋଲିସ। ଗାଡ଼ିରେ ବିପୁଳ ପରିମାଣର ଡିଟୋନେଟର ଥିବା ଜଣାପଡ଼ିଛି। ରାଜଧାନୀରେ ଅଭିନବ ଢଙ୍ଗରେ ଠକେଇ। ଗୋଟେ 500 ଦିଅ, 100 ଟଙ୍କିଆ 10ଟା ନିଅ, ଏଭଳି କହି ଘରକୁ ଘର ବୁଲି ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଥିଲେ ଧୂର୍ତ୍ତ ଠକ। ଯେଉଁ ଟଙ୍କା ଆପଣ ଦେବେ ତାର ଦୁଇଗୁଣା ଟଙ୍କା ଦେବେ ବୋଲି ଲୋକଙ୍କୁ ପ୍ରଲୋଭିତ କରୁଥିଲେ। କଟକ ଏସ୍ସିବିରେ ଟିକେଟ୍ ପାଇଁ ଧାଡ଼ିରେ ଲାଗିଥିବା ଯୁବକଙ୍କୁ ପୋଲିସ ବାବୁ ମାଡ଼ ମାରିବା ଘଟଣା। ଦୁର୍ବ୍ୟବହାର ଶିକାର ହୋଇଥିବା ଯୁବକ କହିଛନ୍ତି, ମାଙ୍କୁ ଡାକ୍ତର ପାଖରେ ଦେଖାଇବା ପାଇଁ ଟିକେଟ୍ କାଉଣ୍ଟର ଆଗରେ ଧାଡ଼ିରେ ଠିଆ ହୋଇଥିଲେ। ସେହି ସମୟରେ ପୋଲିସ ବାବୁ ଆସି ଧାଡ଼ି ମଝିରେ ବସି ସମ୍ପର୍କୀୟଙ୍କ ପାଇଁ ଟିକେଟ୍ ନେବାକୁ ଉଦ୍ୟମ କରିଥିଲେ। ଏହାକୁ ବିରୋଧ କରିବାରୁ ମାଡ଼ ଖାଇଥିଲେ। ପୁରୀ ସମୁଦ୍ର କୂଳରେ ଲଣ୍ଡା ହୋଇଛନ୍ତି ଓଲିଉଡ୍ ଅଭିନେତା ବାବୁସାନ ମହାନ୍ତି। ସିନେମା ସୁଟିଂ ପାଇଁ ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ସେ ଲଣ୍ଡା ହୋଇନଥିଲେ। ଆଜି ପୁରୀ ସମୁଦ୍ରରେ ବାପାଙ୍କ ଅସ୍ଥି ବିସର୍ଜନ ସହ ଲଣ୍ଡା ହୋଇଛନ୍ତି ଅଭିନେତା ବାବୁସାନ। କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ବେଆଇନ ମଦ କାରବାର ଉପରେ କହିଛନ୍ତି ସାଂସଦ। ବେଆଇନ ମଦ କାରବାରକୁ ପ୍ରଶ୍ରୟ ଦେଉଛନ୍ତି ବିଜେପି ନେତା। ଆଦିବାସୀ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଦାବି ରଖିଥିଲେ ସାଂସଦ। ଆଇନ ମନ୍ତ୍ରୀଙ୍କ ପାଖେ ଫେରାଦ ହେଲେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ସ୍ୱାମୀ ଓ ମାଲିକ ନାଣ୍ଡୁ ବାବୁଙ୍କ ବିରୋଧରେ ଅଭିଯୋଗ ନେଇ ଆଇନ ମନ୍ତ୍ରୀଙ୍କୁ ଭେଟିଥିଲେ ମାମୁନି। ବକେୟା ଅର୍ଥ ପାଉଣାକୁ ନେଇ ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ସହ ବିବାଦ ହୋଇଥିଲା। ଲୋକ ଲଗାଇ ତାଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳି କରିଥିବା ଅଭିଯୋଗ କରିଥିଲେ ମାମୁନି। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ଘୋଷଣା। ଲିଟର ପିଛା କ୍ଷୀର ଦାମ 52 ଟଙ୍କାରୁ ବଢ଼ି 54 ଟଙ୍କା ହେଲା। ଦୁଗ୍ଧ ଚାଷୀଙ୍କୁ ଅଧିକ 3 ଟଙ୍କା ଦେବେ ରାଜ୍ୟ ସରକାର। ଏଣିକି ଚାଷୀ କ୍ଷୀର ଲିଟର ପିଛା 30 ଟଙ୍କା ପରିବର୍ତ୍ତେ 33 ଟଙ୍କା ପାଇବେ। ଦୁଗ୍ଧ ଚାଷୀଙ୍କ ପାଇଁ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଗୋ ଚାଲାଣରେ 34 ଗୋରୁ ଉଦ୍ଧାର। ଭଦ୍ରକ ପୁରୁଣା ବଜାର ଥାନା ନିକଟ ଆରଏମ୍ସି ମାର୍କେଟ ପରିସର ଭିତରୁ ଗୋ ଚାଲାଣ ବେଳେ ଧରାପଡ଼ିଥିଲେ। ଜବତ ପିକଅପ୍ରୁ 22ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ବୋଲେରୋରୁ 12ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଗୋ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ନିଶଙ୍କପୁର ଗାଁରେ ବିଳମ୍ବିତ ରାତିରେ ଝରକା ଭାଙ୍ଗି ଲୁଟ୍। ପାଖାପାଖି 5 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ। ଗାଁର ବାସୁଦେବ ଖୁଣ୍ଟିଆଙ୍କ ଘରେ ଚୋରି ହୋଇଥିବା ସୂଚନା ରହିଛି। ଯାଜପୁର ଧର୍ମଶାଳା ଥାନା ଅନ୍ତର୍ଗତ କାଇମା ଅଞ୍ଚଳର ବିଭିନ୍ନ ଗ୍ରାମରୁ ବିଳମ୍ବିତ ରାତିରେ ଗାଈ ଚୋରି ଅଭିଯୋଗ। ଏନେଇ ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ ମିଳୁନି ସୁଫଳ। ଫଳରେ ଥାନା ଆଗରେ ଧାରଣାରେ ବସିଲେ ଲୋକେ। କେନ୍ଦ୍ରାପଡ଼ାରେ ଜରି ମାଉସୀ ଭାବେ ପରିଚିତ କମଳା ମହାରଣାଙ୍କ ଦେହାନ୍ତ ହୋଇଛି। ସେ ପରିତ୍ୟକ୍ତ ଜରିରୁ ସୁନ୍ଦର ଜିନିଷ ତିଆରି କରି ଚର୍ଚ୍ଚାରେ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ ତାଙ୍କ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରଥମ ଥର ପାଇଁ ଭଦ୍ରକ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଆସନ୍ତାକାଲି ଦିନରେ ମୁଖ୍ୟମନ୍ତ୍ରୀ ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଲା ଖଡ଼ି ପଡ଼ିଆରେ ସମାରୋହରେ ଯୋଗଦେବେ। ମାତ୍ର 9 ବର୍ଷରେ ପାଲଟିଲେ କୋଟିପତି ଜନସ୍ୱାସ୍ଥ୍ୟ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ବାବୁ ସହଦେବ କିଷାନ। ଭିଜିଲାନ୍ସ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଗିରଫ ହୋଇଛନ୍ତି। ସେ ଜନସ୍ୱାସ୍ଥ୍ୟ ବିଭାଜନର 2ଟି ଡିଭିଜନ ପାଇଁ କାମ କରୁଥିଲେ। ନବରଙ୍ଗପୁର ଉମରକୋଟ ବ୍ଲକ ଅନ୍ତର୍ଗତ ସୁକିଙ୍ଗା ପଞ୍ଚାୟତ ଢେପଗୁଡ଼ା ଗ୍ରାମକୁ ନାହିଁ ସ୍ଥାୟୀ ପୋଲ। ପ୍ରଶାସନ ନିକଟରେ ଏନେଇ ଅଭିଯୋଗ କରି ମଧ୍ୟ ମିଳୁନି ସୁଫଳ। ଏଣୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ନିଜସ୍ୱ ଉଦ୍ୟମରେ କାଠ ପୋଲ ନିର୍ମାଣ କରିଛନ୍ତି। ସମ୍ବଲପୁର ମୁଦିପଡ଼ାଠାରେ ଲୋକାର୍ପିତ ହେଲା ରାଜ୍ୟର ଦ୍ୱିତୀୟ କୃଷି ଭବନ। 5.36 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଭବନ। ଏହି ଭବନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଉଦ୍ଘାଟନ କରିଛନ୍ତି।
ବାଲେଶ୍ୱର ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତର ଦୁଇଟି ସ୍ଥାନରେ ଦେବ ଦମ୍ପତିଙ୍କ ଶୁଭ ବିବାହ ସମ୍ପନ୍ନ। ଆବାହକ ଦିଲ୍ଲୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବର ପିତା ଭାବେ ଅମିତ ବିନ୍ଧାଣୀ, କନ୍ୟା ପିତା ଭାବେ ସଞ୍ଜୀବ କୁମାର ଦାସ ବିବାହ କାର୍ଯ୍ୟ କରିଥିଲେ। ସେହିପରି ଖନ୍ତାପଡ଼ାରେ ମଧ୍ୟ ଶିବ ବିବାହ ସମ୍ପନ୍ନ ହୋଇଛି। କଟକ ସାଲେପୁର ବ୍ଲକ କିସିନାପୁର ଗ୍ରାମରେ ଥିବା ପୁରାତନ ଶୈବପୀଠ ବାବା ଚାଟେଶ୍ୱର ମହାଦେବଙ୍କ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିପାଇଁ ଚାଟେଶ୍ୱରଙ୍କ ପୂଜା କମିଟି ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିଲା। ମନ୍ଦିରରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଯାଜପୁର ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପୂର୍ବାହ୍ନରେ ମହାରୁଦ୍ରାଭିଷେକ ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ବିବାହ ଉତ୍ସବ ହୋଇଥିଲା। ସତ୍ୟପ୍ରକାଶ ଦାସ କନ୍ୟା ପିତା ହୋଇଥିବା ବେଳେ ଜନାର୍ଦ୍ଦନ ଦୀକ୍ଷିତ ବର ପିତା ଭାବେ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗରରେ ଶାନ୍ତିସେନା କିନ୍ନର ସଂଘ ପକ୍ଷରୁ ଶୀତଳଷଷ୍ଠୀ ଅନୁଷ୍ଠିତ ହୋଇଯାଇଛି। 15 ବର୍ଷ ଧରି କିନ୍ନର ସଂଘର କର୍ମକର୍ତ୍ତା ଏହାକୁ ଆୟୋଜନ କରି ଆସୁଛନ୍ତି। ବିଭିନ୍ନ ରାଜ୍ୟରୁ କିନ୍ନରମାନେ ଆସି ଏଥିରେ ସାମିଲ ହୋଇ ନିଜର ଖୁସି ବ୍ୟକ୍ତ କରିଛନ୍ତି।